ଆଜ୍ଞା, ଆପଣଙ୍କୁ ପରିଚୟ ଦିଅନ୍ତୁ।
ବ୍ରହ୍ମପୁର, ବ୍ରହ୍ମପୁର। ଆପଣଙ୍କର ନାଁ ରବି ନାୟକ। ଆପଣଙ୍କ ମୋ ଦୋକାନ ଅଛି ଏଠି ବି, ଷ୍ଟଲକୁ ଆଣିଛି, ବିଜନେସ୍ କରୁଛି। ଯୋଉଠି ଯୋଉଠି ଷ୍ଟଲ୍ ଲାଗୁଛି, ସେଇଠିକି ଯାଉଛୁ।
ଆପଣଙ୍କ ନାଁ ରବି ନାହକ?
ରବି ନାୟକ।
ଓହୋ, ଆପଣଙ୍କ ନାଁରେ କ'ଣ ଆପଣଙ୍କ ସଂସ୍ଥା?
ହଁ, ମୋ ନାଁରେ ସଂସ୍ଥା।
କ'ଣ କ'ଣ ଆପଣଙ୍କର ବନଉଛନ୍ତି?
ଏ ଆଚାର ଆଉ ଲିଆ ବଡ଼ି, ପାମ୍ପଡ଼ ସବୁ ମୁଁ ନିଜେ ବନଉଛି।
ବ୍ରହ୍ମପୁର ଆଚାର, ବଡ଼ି, ପାମ୍ପଡ଼କୁ ତ ଜନସାଧାରଣ ସମସ୍ତେ ବହୁତ ପ୍ରଶଂସା କରନ୍ତି।
କରନ୍ତି।
ଆଉ ଏବଂ ନିଅନ୍ତି ବି। ଆପଣଙ୍କ ପାଖକୁ କେତେ କଷ୍ଟମର ଆସୁଛନ୍ତି?
ବହୁତ। ଆମେ ରାଉରକେଲା ଦେଉଛୁ, କଟକ, ଭୁବନେଶ୍ୱର, କେଉଁଝର।
ଓଡ଼ିଶାର ସବୁଆଡ଼କୁ ଯାଉଛି ଆପଣଙ୍କର?
ସବୁଆଡ଼େ ଦେଉଛି ଆଜ୍ଞା, ସବୁଆଡ଼େ। ମୁଁ ନିଜେ ତିଆରି କରୁଛି, ସବୁଆଡ଼େ ଦେଉଛି।
ଆଜ୍ଞା, ଆଉ କୁଆଡ଼େ କୁଆଡ଼େ ଆପଣ ଯାଆନ୍ତି ଏଇ ଦୋକାନ ସବୁ ପାଇଁ?
ମାନେ ଯାତ୍ରା ପାର୍ଟି ଯୋଉଠି ହେବ ସେଇଠି ଯାଉଛି।
ସେଠିକୁ ଯାଉଛନ୍ତି।
ଆମର କଲ୍ ଆସୁଛି, ଯୋଉଠି ଯାଉଛୁ, କଟକ, ଭୁବନେଶ୍ୱର, ରାଉରକେଲା, ଯାଜପୁର, ଯୁଆଡ଼େ ଯୋଉଠି ଷ୍ଟଲ୍ ଲାଗିବ ସେଇଠି ଯାଉଛୁ ଆମେ।
ଆପଣଙ୍କର ଏତେ ବଡ଼ ସଂସ୍ଥା ରବି ନାହକ, ଯେଉଁଟାକି ଯେ ଆଗକୁ ଏଇଟାର ଏଇ ସଂସ୍ଥା ଆହୁରି ବହୁତ ବଡ଼ ସକ୍ସେସ୍ କରିବା ପାଇଁ କ'ଣ ପ୍ଲାନିଂ ରଖିଛନ୍ତି?
ବଢ଼ିବ, ଆଉ ବହୁତ ଟିକେ ବଡ଼ କରି ଚାଲିବ ବୋଲି ମୁଁ ଆଶା ରଖିଛି। ମୋ ପାଖରେ କାମ କରୁଛନ୍ତି 10 ଜଣ କାମ।
କେତେ ଜଣ କାମ କରୁଛନ୍ତି?
10 ଜଣ।
10 ଜଣ।
10ଟା ଲେଡ଼ିସ୍ କାମ କରୁଛନ୍ତି, ବୁଝିଲେ? ଆଉ ଏମିତିଆ ସଂସ୍ଥା ଟିକେ ଆଗକୁ ବଢ଼ିବ ବୋଇଲେ ମୁଁ କରୁଛି।
ଆଉ ଟିକେ ବଢ଼ିବା ପାଇଁ ଚାହୁଁଛନ୍ତି?
ଟିକେ ଟିକେ କରୁଥିଲି, ଏବେ ଟିକେ ଅଧିକ କରୁଛି। ସଂସ୍ଥା କେମିତି ବଢ଼ିବ।
କେବଳ ଆପଣଙ୍କର ଏଇଟା ସ୍ପେଶାଲ ବ୍ରହ୍ମପୁର?
ବ୍ରହ୍ମପୁର, ବ୍ରହ୍ମପୁର।
ଆଚ୍ଛା, ଆପଣ ଏଥିରେ ଆଉ କ'ଣ କିଛି ଆୱାର୍ଡ଼ ପାଇଛନ୍ତି ମାନେ ଆମର?
ହଁ, ମୁଁ ଦିଲ୍ଲୀ ଯାଇଥିଲି ଆଜ୍ଞା।
ଦିଲ୍ଲୀ ଯାଇଥିଲେ?
ଯାଇଥିଲି। ଗଭର୍ଣ୍ଣମେଣ୍ଟକୁ ମୋତେ ଡକେଇଥିଲେ। ସେଇଠି ଯାଇକି ମୁଁ ବିଜନେସ୍ କୁମ୍ଭଶ୍ରୀ ମେଳାରେ ମୁଁ ଆଟେଣ୍ଡ ହେଇଥିଲି, ବୁଝିଲେ? ଯାଇକି ଆମକୁ ଗୋଟେ ପୁରସ୍କାର ମିଳିଛି, ନବୀନ ପଟ୍ଟନାୟକ ଦେଇଛନ୍ତି। ସେଇଟା ଗୋଟେ ଏଟା ଟିକେ ଆମର ଓଡ଼ିଶାର ଦେଇକି ସେଟା କରିଛି।
ଆଉ ପୁରସ୍କାର ପାଇକି ଆପଣ କେତେ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଭଲରେ ଅଛି ଆଜ୍ଞା। ବହୁତ ଲୋକ ଲେଖି ଦେଉଛନ୍ତି ବ୍ରହ୍ମପୁର ବୋଲି। ମୋର ଆକ୍ଚୁଆଲି ହେଉଛି ମୋର ବ୍ରହ୍ମପୁର।
ବ୍ରହ୍ମପୁର ପ୍ରସିଦ୍ଧ ଆଚାର ପାମ୍ପଡ଼।
ପ୍ରସିଦ୍ଧ ଆଚାର।
ଆଜ୍ଞା, ଆଉ ଏଇଠୁ ପୁଣି କୁଆଡ଼େ ଯିବେ?
ଏଇଠୁ ଆମ ଯାଜପୁର ଯିବୁ।
ଯାଜପୁର ଯିବେ?
ଯାଜପୁର, ଯାଜପୁର ମେନ୍ ରୋଡ଼କୁ ଯିବୁ। ଏଇଠୁ ସରିବ, ଏକରେ ସରିବ, ସେଠିକି ଆରମ୍ଭ କରିବୁ।
ଆଜ୍ଞା, ଏମିତି ତ ବହୁତ କିଛି ବଡ଼ ବଡ଼ ବିଜନେସ୍ ବି ଅଛି। ଆପଣ ବ୍ରହ୍ମପୁରର ଏଇ ବଡ଼ି, ଆଚାର, ପାମ୍ପଡ଼ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ ବନେଇକି ରଖିଛନ୍ତି, କ'ଣ ପାଇଁ ଏଥିରେ ଏତେ ମନ ବଳିଲା?
ମାନେ ବିଜନେସ୍ ଟିକେ ଆମେ ବଞ୍ଚିବୁ, ଲୋକ ବଞ୍ଚିବେ ବୋଲି ସେଥିପାଇଁ ଜିନିଷ ବଢ଼େଇ ବଢ଼େଇ ନେଉଛି। ମୋର ଛୋଟିଆ ଥିଲା, ଛୋଟ ଦୋକାନ ଗୋଟେ ଥିଲା, ସେଇଟାକୁ ବଡ଼ କଲି, ବିଜନେସ୍ ବଢ଼େଇଲି, ଲୋକ ମେଳାକୁ ଡାକିଲେ ଗଲି, ଏସବୁ ଚାଲିଛି। ଆଉ ମୁଁ ବଞ୍ଚିବି, ଲୋକ ପାଞ୍ଚ ଲୋକ ବଞ୍ଚିବେ, ସେଥିପାଇଁ।
ଆପଣଙ୍କର ଗୋଟେ ସ୍ୱପ୍ନ ଥିଲା ଆଉ।
ଆଶା, ଆଶା, ଆଶା। ଆଶା, ଆଶା।
ଆଜ୍ଞା, ଆଉ ଏଇ ଯେତିକି ସବୁ ସଂସ୍ଥାରେ ଯାହା ବି ବନଉଛନ୍ତି, ଏସବୁ କେମିତି କ'ଣ କରୁଛନ୍ତି?
ମୁଁ ନିଜରେ ବନଉଛି।
ଖର୍ଚ୍ଚପତ୍ର କେମିତି ସବୁ କରୁଛନ୍ତି?
ଖର୍ଚ୍ଚପତ୍ର ହେଉଛି, ଜିନିଷ ଆଣୁଛି ମୁଁ ନିଜେ ହାତ ତିଆରି, ମସଲା ମସଲି ଦେଇକି ତାକୁ ଯେମିତି ଲୋକକୁ ପସନ୍ଦ ଆସିବ ସେଇଭଳିଆ, ଗୋଟେ ଲୋକ ଟେଷ୍ଟ କରିବ, ଭଲ ରହିବ, ସେ ଜିନିଷ କରି ମୁଁ ବନଉଛି।
ସବୁ ଖର୍ଚ୍ଚପତ୍ର ଯାହା ବି ହେଉଛି ନିଜ ହାତରୁ?
ଯାହା ଖର୍ଚ୍ଚ ହଁ, ନିଜ ହାତରୁ, ନିଜ ହାତରୁ ବନଉଛି।
ଆଉ କ'ଣ କାହା ପାଖରୁ କିଛି ଅନୁଦାନ ପାଇବାକୁ ଆଶା କରୁଛନ୍ତି?
ନାଇଁ।
ନିଜେ ସବୁ କରୁଛନ୍ତି?
ମୁଁ ନିଜେ।
କେତେ କେତେ ଲାଭବାନ ହେଉଛନ୍ତି?
ଲାଭ ମାନେ ଯାହା ମିଳୁଛି ମିଳୁ, ଯାହାହେଲେ ବି ଲୋକ ଖାଇବେ, ଟେଷ୍ଟ ନେବେ। ଏଇସବୁ ସଂସ୍ଥାରେ ମୁଁ ଟିକେ ଭଲ ଲୋକ।
ପାମ୍ପଡ଼, କ'ଣ କ'ଣ ପାମ୍ପଡ଼ ବନଉଛନ୍ତି?
ରାଶି ପାମ୍ପଡ଼, ପ୍ଲେନ୍ ପାମ୍ପଡ଼, ମସଲା ପାମ୍ପଡ଼ ସବୁ ବନଉଛି। ଆଉ ଏ ଅନ୍ୟ ଅଲଗା ଭେରାଇଟି ମୁଁ କିଣି ଆଣି ବିକେ।
ଚାଉଳ ପାମ୍ପଡ଼ ବି?
ଚାଉଳ ପାମ୍ପଡ଼, ଚାଉଳ ପାମ୍ପଡ଼, ବିରି ପାମ୍ପଡ଼, ଆପଣ ଲିଆ ବଡ଼ି, ଫୁଲ ବଡ଼ି, ଏସବୁ ବନଉଛି।
ଆଚ୍ଛା, ଏସବୁ ହାତ ତିଆରି ଜିନିଷ?
ହାତ ତିଆରି ଆଜ୍ଞା, ସବୁ ହାତ ତିଆରି।
ହଁ, ଅରିଜିନାଲ ଆଉ?
ଅରିଜିନାଲ, ଆମେ ନିଜେ ବନେଇକି ଟେଷ୍ଟ କରୁଛୁ, ଲୋକକୁ ଟେଷ୍ଟ କରୁ।
ଆଚ୍ଛା, ବହୁତ ବଢ଼ିଆ। ଆଉ ଆଚାର ଯେଉଁ କରୁଛନ୍ତି, କ'ଣ କ'ଣ ଆଚାର ସବୁ କରୁଛନ୍ତି?
ଆମ୍ବ, ଲେମ୍ବୁ ଆଉ ଗାଜର ମିକ୍ସ, ସବୁ 100ଟା ଭେରାଇଟି ଅଛି ଆଜ୍ଞା।
100ଟା ଭେରାଇଟି?
100ଟା ଭେରାଇଟି, ବୁଝିଲ? ଲଙ୍କା, ଲେମ୍ବୁ ସବୁ ଭେରାଇଟି ମିଶେଇ, ଅଁଳା କୁଟି, ଏସବୁ ଭେରାଇଟି ମୁଁ ନିଜେ ବନାଉଛି।
ଆଜ୍ଞା, ଲୋକମାନେ ସବୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି?
ପସନ୍ଦ ସବୁ ଆଜ୍ଞା, ଯିଏ ଟେଷ୍ଟ କଲେ ସେ ନେବାକୁ ବାଧ୍ୟ।
ଡେଲି କେତେ କଷ୍ଟମର ଆସନ୍ତି?
ଆସନ୍ତି, ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ଆଜ୍ଞା। ସବୁ ଟେଷ୍ଟ ଯିଏ କଲେ ଆପଣ ନେଇଯାଉଛନ୍ତି, 250, ଅଧା କିଲୋ, କିଲୋ ସବୁ ଯିଏ ହେଲେ ବି ନେଉଛନ୍ତି, କୌଣସି ଜିନିଷ ହେଲେ ବି ନେଉଛନ୍ତି।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ।